ଯଦି ଆପଣ ବି ଜଣେ ରାସନ କାର୍ଡ ଧାରକ, ତେବେ ଏହି ଖବର ଆପଣଙ୍କ ପାଇଁ। ଏବେ ସମସ୍ତ ରାସନ କାର୍ଡଧାରୀଙ୍କ ପାଇଁ ଏକ ଜରୁରୀ ସୂଚନା ଆସିଛି। କିଛି ନୂଆ ନିୟମ ଆସିଛି। ଯଦି ଏହାକୁ ନ ମାନନ୍ତି, ତେବେ ଆପଣଙ୍କ ରାସନ କାର୍ଡ ରଦ୍ଦ ହୋଇଯିବ। ସରକାରଙ୍କ ତରଫରୁ ରାସନ କାର୍ଡଧାରୀଙ୍କଠୁ କାର୍ଡ ସରେଣ୍ଡର କରିବା ପାଇଁ କୁହାଯାଇଛି। କାର୍ଡ ଫେରାଇ ନଥିବା ଲୋକ ଯଦି ଧରା ପଡ଼ନ୍ତି, ତେବେ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହା ସହ ବେଆଇନ ଭାବେ ନେଇଥିବା ସମସ୍ତ ରାସନକୁ ଫେରାଇବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ରାସନ କାର୍ଡ ରଖିଥିବା ଲୋକେ ଏହି ଖବରକୁ ଜାଣି ନିଅନ୍ତୁ। ପୂର୍ବରୁ କରୋନା ମହାମାରୀ ସମୟରେ ସରକାର ଗରିବଙ୍କ ପାଇଁ ମାଗଣା ରାସନ ବ୍ୟବସ୍ଥା ଆରମ୍ଭ କରିଥିଲେ। କିନ୍ତୁ ଗତ କିଛିଦିନ ପୂର୍ବରୁ ଶୁଣିବାକୁ ମିଳିଛି ଯେ ସରକାରଙ୍କ ଏହି ସହାୟତାରୁ କିଛି ଲୋକ ଫାଇଦା ଉଠାଉଛନ୍ତି। ଯେଉଁମାନେ ଏହାକୁ ପାଇବା ପାଇଁ ଯୋଗ୍ୟ ନୁହନ୍ତି, ସେମାନେ ମଧ୍ୟ ଏହି ସୁବିଧାର ଲାଭ ଉଠାଉଛନ୍ତି। ତେଣୁ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସରକାର କହିଛନ୍ତି। ଏନେଇ ଖୁବ୍ ଶୀଘ୍ର ଯାଞ୍ଚ ମଧ୍ୟ ଆରମ୍ଭ ହେବ। ତେଣୁ କାର୍ଯ୍ୟାନୁଷ୍ଠାନ ପୂର୍ବରୁ ସରକାରଙ୍କ ତରଫରୁ ଲୋକଙ୍କୁ କାର୍ଡ ସରେଣ୍ଡର କରିବା ଲାଗି ନିବେଦନ କରାଯାଇଛି। ଆଉ ପରେ ଯଦି ଯାଞ୍ଚରେ ଧରାପଡ଼ନ୍ତି, ତେବେ ଖାଦ୍ୟ ବିଭାଗ ଟିମ୍ ଏହି କାର୍ଡକୁ ରଦ୍ଦ କରିଦେବ। ଏହା ସହ ଦଣ୍ଡ ମଧ୍ୟ ମିଳିବ। ଏବେ ଜାଣନ୍ତୁ କ'ଣ ରହିଛି ନିୟମ। ଯଦି କୌଣସି କାର୍ଡଧାରୀଙ୍କ ପାଖରେ ଆୟ ଅର୍ଜିତ 100 ବର୍ଗ ମିଟରର ଫ୍ଲାଟ୍ କିମ୍ବା ଘର, କାର୍ କିମ୍ବା ଟ୍ରାକ୍ଟର ଲାଇସେନ୍ସ, ଗାଁରେ 2 ଲକ୍ଷ ଓ ସହରରେ 3 ଲକ୍ଷ ପାରିବାରିକ ଆୟ ଥିବ, ତେବେ ଏ ପରିସ୍ଥିତିରେ ଲୋକଙ୍କୁ ନିଜ ରାସନ କାର୍ଡ ତହସିଲ ଓ ଡିଏସ୍ଓରେ ସରେଣ୍ଡର କରିବାକୁ ପଡ଼ିବ। ସରକାରଙ୍କ ନିୟମ ଅନୁସାରେ ଯଦି ରାସନ କାର୍ଡଧାରୀ କାର୍ଡକୁ ସରେଣ୍ଡର ନ କରନ୍ତି, ତେବେ ଏମାନଙ୍କ କାର୍ଡ ଯାଞ୍ଚ ପରେ ଏସବୁକୁ ରଦ୍ଦ କରାଯିବ। ଏହା ସହ ସେହି ପରିବାର ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ଏମିତିକି ସେମାନଙ୍କୁ ଜରିମାନା ଦେବାକୁ ପଡ଼ିବ। ତେଣୁ ଯଦି ଆପଣ ଏହି କାର୍ଡଧାରୀ ହୋଇଥାନ୍ତି, ତେବେ ନିଶ୍ଚିତ ଭାବେ ଏହି ନିୟମ ସମ୍ପର୍କରେ ଅବଗତ ରୁହନ୍ତୁ। ବେଆଇନ ଭାବେ କାର୍ଡ ଜରିଆରେ କୌଣସି ଜିନିଷ ଆଣନ୍ତୁ ନାହିଁ। ସରକାରଙ୍କ ଆଦେଶକୁ ପାଳନ କରିବା ସହିତ କାର୍ଡକୁ ନ୍ୟାୟୋଚିତ ଭାବେ ଫେରାଇ ଦିଅନ୍ତୁ। ଏହାଦ୍ୱାରା ଆପଣ ନିଜର ଓ ପ୍ରକୃତ ଗରିବମାନଙ୍କର ବଡ଼ କ୍ଷତି କରୁଛନ୍ତି। ଏଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପର୍କରେ ଜାଣିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ କେନ୍ୟୁଜ୍ ଓଡ଼ିଶା ସହ।